ହାଏ ଫ୍ରେଣ୍ଡସ୍, ମୁଁ ପ୍ରୀତି ବାପି ପ୍ରୀତି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ପଖାଳ ଭାତ ଆଉ ଚିଙ୍ଗୁଡ଼ି ଚଟଣି ଖାଇବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ କିଛି। ଆଶା କରୁଛି ଏଇ ଭିଡ଼ିଓଟିକୁ ଆପଣମାନେ ବହୁତ ଭଲ ପାଇବା ଦେବେ। କଥା ଗାଁରୁ ଏଇ ଛୋଟ ଛୋଟ ଚିଙ୍ଗୁଡ଼ି ନେଇଛି, କଣ୍ଟା ବି ମିଶା ଅଛି। ଏଇ ଚିଙ୍ଗୁଡ଼ି ଭାଜିକି ଚଟଣି କରିବା। ଆପଣମାନେ ବି ଚିଙ୍ଗୁଡ଼ି ଚଟଣି ପଖାଳ ଖାଆନ୍ତୁ, ବହୁତ ଟେଷ୍ଟ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼ା ବସାଇ ଦେଇଛି। ଏଥିରେ କଢ଼ା ତାତିଗଲା ପରେ କିଛି ତେଲ ଆଡ଼୍ କରିବି। କଢ଼ାଟି ଭଲ ଭାବରେ ତାତିଯାଇଛି। ମାଛ ଭାଜିବା ନେଇକି ସୋରିଷ ତେଲ ବ୍ୟବହାର କରନ୍ତୁ, ଆଇଁଷ ଅଂଶଟା କଟିଯାଏ ସେମିତି ବେଶୀ। ତେଲ ବହୁତ ସୁନ୍ଦର ଗରମ ହେଇଯାଇଛି। ମୁଁ ମାଛରେ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଛାଡ଼ିଦେବା। ମୁଁ ଏକଲା ଖାଇବି, ଅଳ୍ପ ମାଛ କରିଛି। ମାଛଟା କେତେ ସୁନ୍ଦର ଭଲ ଭାବରେ ଭାଜି ହେଇଯାଇଛି। ମାଛ ଭାଜି ହେବା ଭିତରେ ତାର ଚଟଣି ପାଇଁ ଲଙ୍କା ଦିଟା ନେଇ ନେଇଛି ମୁଁ। ଫାଳେ ପିଆଜ, ରସୁଣ, ଜିରା। ଏବେ ଚିଙ୍ଗୁଡ଼ି ବି ହେଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ିଦେବି। ଏବେ ଗୋଟେ କଟା ସାହାଯ୍ୟରେ, ସାହାଯ୍ୟରେ ଭଲ ଭାବରେ କୁଟିଦେବି। ଆପଣମାନେ ଚାହିଁଲେ ବି ହାତରେ ବା ଶିଳରେ ଚଟଣି କରିପାରିବେ। ଶିଳରେ କଲେ ଆଇଁଷ ପାଣି ଗୁଡ଼ାକ ସବୁଆଡ଼େ ପଡ଼ିବ ନା, ସେଥିପାଇଁ ମୁଁ ଏମିତିରେ ଚକଟି ଦେଉଛି। ଏବେ ଚିଙ୍ଗୁଡ଼ି ଛେଞ୍ଚା ରେଡ଼ି। ଏବେ ପଖାଳ ଭାତ ବାଢ଼ିବା। ପଖାଳ ଭାତ, କଞ୍ଚା ଲଙ୍କା, ରସୁଣ, ଚିଙ୍ଗୁଡ଼ି ଭଜା, ଚଟଣି, ଶାଗ, ଆଚାର, ବିଲାତି ଆଳୁ ଚଚଡ଼ି, ଆଳୁ ଭଜା। ପଖାଳ ଭାତ ଏବେ ଖାଇବି। ଆପଣମାନେ ବି ଏମିତି ବନାନ୍ତୁ, କେମିତି ଲାଗୁଛି ଏମିତି କମେଣ୍ଟରେ ନିହାତି ଜଣାନ୍ତୁ। ଆପଣମାନେ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ନିହାତି ବନାନ୍ତୁ, ଘରେ ଖାଆନ୍ତୁ, ଦେଖିବେ ଆତ୍ମା ଶାନ୍ତି ହେଇଯିବ। ଆଉ ଭଲ ଲାଗିଲେ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।